ଲୋକସଭା ନିର୍ବାଚନ ପରେ ଗୋଟିଏ ପଟେ ଏନ୍ଡିଏ ଆଜି ସରକାର ଗଠନ କରିବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଅନ୍ୟ ପକ୍ଷରେ ରହିଛି ଇଣ୍ଡିଆ ଗଠବନ୍ଧନ। ଲୋକମାନେ କୌଣସି ପ୍ରକାରେ ଇଣ୍ଡିଆ ଗଠବନ୍ଧନର ସରକାର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର କିଛି କାର୍ଯ୍ୟ କିମ୍ବା ଯୋଜନାର ଶୁଭ ମୁହୂର୍ତ୍ତ ଏବଂ ନକ୍ଷତ୍ରକୁ ଦେଖି କରନ୍ତି, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ନେଇ କ'ଣ କହୁଛି ରାହୁଲଙ୍କ ଭାଗ୍ୟ ଓ ଭବିଷ୍ୟତ, ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏ ସମ୍ପର୍କରେ ଜ୍ୟୋତିଷ। ଜ୍ୟୋତିଷାଚାର୍ଯ୍ୟ ଅଶ୍ୱିନ ସହଗଲଙ୍କ କହିବା ଅନୁସାରେ ରାହୁଲ ଗାନ୍ଧୀଙ୍କ ରାଶିରେ କୌଣସି ରାଜଯୋଗ ନାହିଁ ଏବଂ ସେ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ରାହୁଲ ଗାନ୍ଧୀଙ୍କ ରାଶିରେ ସୂର୍ଯ୍ୟ ସେତେଟା ଶକ୍ତିଶାଳୀ ନୁହନ୍ତି ଏବଂ ସୂର୍ଯ୍ୟ ହିଁ ତାଙ୍କୁ ସିଂହାସନକୁ ନେଇଯାଆନ୍ତି। ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ସେ କହିଛନ୍ତି ଯେ ତାଙ୍କର ରାଶି ବହୁତ ଶକ୍ତିଶାଳୀ ଏବଂ ତାଙ୍କର ବିଶ୍ୱଖ୍ୟାତି ହେତୁ ଲୋକମାନେ ଚାହାନ୍ତି ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନରେନ୍ଦ୍ର ମୋଦି ଏବଂ ଭାରତକୁ ବିଶ୍ୱର ଗୁରୁର ଆଖ୍ୟା ମିଳୁ। ରାହୁଲଙ୍କ ରାଶିରେ ଚାଲିଛି ଦଶା। ଜ୍ୟୋତିଷ ଅନିଲ କହିଛନ୍ତି ଯେ ରାହୁଲ ଏକ ରାଜାଙ୍କ ଘରେ ଜନ୍ମ ହୋଇଥିଲେ, କିନ୍ତୁ ସେ ରାଜଯୋଗ ପାଇପାରିଲେ ନାହିଁ। ସେ କହିଛନ୍ତି, ରାହୁଲଙ୍କ ରାଶିରେ ରାହୁ ଦଶା ଚାଲିଛି। ତାଙ୍କର ଏକଦଶ ଘରେ ମଙ୍ଗଳ ଅବସ୍ଥିତ ଏବଂ ସେ ଷଷ୍ଠ ଘରେ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ଏହା ସହିତ ରାହୁଲ ଗାନ୍ଧୀ ନିଜର ବ୍ୟକ୍ତିଗତ ଶତ୍ରୁମାନଙ୍କ ବିପକ୍ଷରେ ଜିତି ଆଗକୁ ବଢ଼ିବେ, କିନ୍ତୁ କୌଣସି ରାଜଯୋଗ କରିପାରିବେ ନାହିଁ। ଯଦି ଆମେ ଭବିଷ୍ୟତରେ ରାହୁଲ ଗାନ୍ଧୀଙ୍କ ରାଶିକୁ ଦେଖିବା, ତେବେ ସେପରି କୌଣସି ଯୋଗ୍ୟ ଦୃଶ୍ୟମାନ ହେଉନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।